ଭୁବନେଶ୍ୱର ଜିଲ୍ଲା ବିଜେଡି ସଂଖ୍ୟା ଲଘୁ ସେଲ ପକ୍ଷରୁ ଇଦ ପାଳନ। ସତ୍ୟନଗର ହାଉସିଂ ବୋର୍ଡ କଲୋନୀରେ ଆଡମ୍ବର ସହିତ ଇଦ ପାଳନ କରାଯାଇଛି। ଏ ଅବସରରେ ଇସଲାମ ଧର୍ମର ଯୁବକ ଯୁବତୀମାନେ ଧର୍ମୀୟ ସଙ୍ଗୀତ ପରିବେଷଣ କରିଥିଲେ। ଇଦ ମିଳନ ପର୍ବରେ ସବୁ ଧର୍ମର ଲୋକ ଯୋଗ ଦେଇଥିଲେ। ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ସ୍ଥାନୀୟ ବିଧାୟକ ଉତ୍ସବରେ ଯୋଗ ଦେବା ସହିତ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି।
ସବୁ ମୁସଲିମ ଭାଇମାନେ ଏକଜୁଟ ହେଇକରି ଗୋଟେ ଇଦ ମିଲନ କରିଛନ୍ତି। ମୋତେ ବି ଏଠି ଡାକିଛନ୍ତି, ମୁଁ ବି ଆସିଛି ଆଜି ଗେଷ୍ଟ ହେଇକରି। ବହୁତ ଖୁସି ଲାଗୁଛି। ବିଭିନ୍ନ ଜାଗାରେ ଏଇଟା ହେଉଛି। ବିଶେଷ କରି ଇଦ ସରିଲା ପରେ, ମାସେ ଇଦ ହେଇଗଲା ପରେ, ଏ ଯେଉଁ ଆଜିର ଇଦ ମିଲନର ଅର୍ଥ ହିଁ ହେଉଛି ଯେ ଆମେ ସମସ୍ତ ଭାଇଚାରାରେ ରହିବା, ମିଳିମିଶି ରହିବା ଆଉ ଏକଜୁଟ ହେଇକି ରହିବା।
5 ତାରିଖ ଦିନ ଆମର ଇଦ୍ ଉଲ୍ ଫିତ୍ର ଥିଲା ଆଉ ଆମେ ସମସ୍ତଙ୍କୁ ଏଇଟା ଭାଇଚାରାର ପେଗାମ ଦେଉଛୁ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କୁ ଏଠି ଡକରା ହେଇଛି ଆଜି। ଆଉ ତେଣୁ କରିକି ଆମେ ଗୋଟେ ଭାଇଚାରାର ପେଗାମ ଦେଉଛୁ।
ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ବୁଲା କୁକୁରଙ୍କ ଦୌରାତ୍ମ୍ୟରେ ଅତିଷ୍ଠ କଟକ ସହରବାସୀ। ଯେଉଁ ଗଳିରେ ପଶିବେ ଖାଲି ମାଳ ମାଳ କୁକୁର। କୁକୁର ବନ୍ଧ୍ୟାକରଣ ଯୋଜନା ଫେଲ୍ ମାରିଥିବା ବେଳେ ଅନେକ ସମୟରେ ହଟହଟା ହେଉଛନ୍ତି ଯାତ୍ରୀ।
ରାସ୍ତାରେ ବୁଲା କୁକୁରଙ୍କ ଦୌରାତ୍ମ୍ୟ। ମୁଖ୍ୟ ରାସ୍ତା ହେଉ କି ସାହିଗଳି, ସବୁଠି ମାଳମାଳ କୁକୁର। ଏ ଦୃଶ୍ୟ କଟକ ସହରର। ସହରରେ ବୁଲା କୁକୁରଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ପଥଚାରୀଙ୍କ ପାଇଁ ପାଲଟିଛନ୍ତି ମୁଣ୍ଡବିନ୍ଧାର କାରଣ। କୁକୁରମାନେ ପଥଚାରୀଙ୍କୁ ଗୋଡ଼ାଇବା ସହ ଅନେକ ସମୟରେ ହେଉଛି ଛୋଟ ବଡ଼ ଦୁର୍ଘଟଣା। ତାଛଡ଼ା ରୋଗାଗ୍ରସ୍ତ କୁକୁରଙ୍କଠାରୁ ସଂକ୍ରମଣର ଭୟ ବି ରହୁଛି।
ରାସ୍ତାଘାଟରେ ଗାଡ଼ି ବି ତୁମେ ଧୀରେ ଚାଲ ବା ଜୋରରେ ଚାଲ, ସେ କୁକୁର ଯେଉଁଠି ଚାରିଟି ପାଞ୍ଚଟି କୁକୁର ଥିବେ ସେ ତୁମକୁ ନିଶ୍ଚିତ ଗୋଡ଼େଇବେ, ହେଲା। ଆଉ ଯେଉଁ ଛୋଟ ପିଲାମାନଙ୍କ ପାଇଁ ସେମାନଙ୍କୁ ବି ବହୁତ ମାନେ ଜଗିବାକୁ ପଡ଼ୁଛି। ନା ନା, କେଉଁଠି ଆମେ ଦେଖୁନୁ, କେଉଁଠି ଆଜି ପର୍ଯ୍ୟନ୍ତ ଆମେ ବର୍ଷେ 2 ବର୍ଷ ହେଇଗଲାଣି, କେବେ ତ କୁକୁର ଧରିବାର ଆମେ ଦେଖିନୁ।
କୁକୁର ବନ୍ଧ୍ୟାକରଣରେ ଫେଲ୍ ମାରିଛି ସିଏମ୍ସି। କେବଳ ସାର୍ତୋଳ କେନ୍ଦ୍ରଟି ସକ୍ଷମ ହେଉନାହିଁ ସାରା ସହରର କୁକୁରମାନଙ୍କୁ ସମ୍ଭାଳିବା ପାଇଁ। ଏପଟେ 2016 ମସିହାରେ ଉଦ୍ଘାଟନ ପରଠାରୁ ବନ୍ଦ ପଡ଼ିଛି ବକ୍ସିବଜାର ବନ୍ଧ୍ୟାକରଣ କେନ୍ଦ୍ର। 30 ଲକ୍ଷରୁ ଅଧିକ ଟଙ୍କାରେ ନିର୍ମିତ ଏହି କେନ୍ଦ୍ରରେ ଖତ ଖାଉଛି ଯନ୍ତ୍ରପାତି। ସେପଟେ ବନ୍ଧ୍ୟାକରଣ ପ୍ରକ୍ରିୟା ଜାରି ରହିଥିବା କହିଛି ସିଏମ୍ସି।
ଦିନ ତ ଦିନ, ରାତି ବେଳା ଯଦି କିଏ ଜଣେ ବନ୍ଧୁବାନ୍ଧବ ଘରକୁ ଆସୁଛି, ସେ ଭୟ କରୁଛନ୍ତି ଘରକୁ ଆସିବାକୁ। ସେମାନେ ଧୀରେ ଧୀରେ କହୁଛନ୍ତି, ତୁମ ସାହି ଭିତରକୁ ଗଲାବେଳକୁ କୁକୁର ଉତ୍ପାତ କରୁଛନ୍ତି, ଆମେ ଯାଇପାରୁନୁ। ଏମିତିକି ବହୁତ ବୟୋଜ୍ୟେଷ୍ଠ ବ୍ୟକ୍ତି ସନ୍ଧ୍ୟାବେଳୁଆ କୌଣସି କାମରେ ଗଲାବେଳକୁ ସେମାନେ କୁକୁର ଆକ୍ରମଣର ଶିକାର ବି ହେଲେଣି। କିନ୍ତୁ ବନ୍ଧ୍ୟାକରଣର ଦିଗରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସରକାରୀ ଉତ୍ସାହ କାହିଁ ମୁଁ ଦେଖିବାକୁ ପାଉନାହିଁ।
ଆମର ତ ଗୋଟେ ସାର୍ତୋଳ ସେପଟେ ଅଛି, ଦେଖୁଛନ୍ତି, ସେଇଟା ବଡ଼ଟା। ଆଉ ବକ୍ସି ବଜାର ଯେଉଁଟା ଅଛି ଟିକେ ଛୋଟ ଅଛି। ବେଶୀ ଆମେ ଷ୍ଟେରିଲାଇଜେସନ୍ ଆମେ କରୁଛୁ ସେ ସାର୍ତୋଳ ଇଏରେ ରେଡ଼୍ କରୁଛୁ, ତାଙ୍କୁ ଧରିକିରି ନେଇକିରି ସେଠି ପୁଣି କିଛି ଦିନ ରଖୁଛୁ, ବନ୍ଧ୍ୟାକରଣ ଏସବୁ ଆକ୍ଟିଭିଟି ଚାଲିଛି।
ବୁଲା କୁକୁରଙ୍କୁ ଧରି ବନ୍ଧ୍ୟାକରଣ କେନ୍ଦ୍ରରେ ପହଞ୍ଚାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଲିଛି ସିଏମ୍ସି, ହେଲେ ଫଳ ଶୂନ। କଟକରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।